ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 2 September ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। Tweet କରି ସୂଚନା ଦେଲା ଇସ୍ରୋ। 1.5 ମିଲିୟନ କିଲୋମିଟର ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କ ଆହ୍ୱାନ। ଲୋକେ ଚାହିଁଲେ ଏହାକୁ ନିଜ ଆଖିରେ ଦେଖିପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବରୁ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସୂର୍ଯ୍ୟ ପୃଥିବୀର ଲାଗରେଞ୍ଜ ପଏଣ୍ଟ 1। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିବ। ସାଟେଲାଇଟ୍ର ଓଜନ 1500 କେଜି। ମୋଟ 378 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯାହା ଦେଖିବା କି ୟାରି ଭିତରେ କ୍ରୋମୋସ୍ଫିୟର, ଫଟୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ବା IIA ଏହି ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେହିପରି ପୁନେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଆହୁରି ମଧ୍ୟ ମିଶନରେ ଲାଗିଥିବା ଲୁହା ରାଉରକେଲାରୁ ଯାଇଥିବା ଜଣାପଡ଼ିଛି।